ପରୀ ଦୁଷ୍କର୍ମ ହତ୍ୟା ଘଟଣାର ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଏକ ପ୍ରେସ୍ ବିବୃତ୍ତିରେ ଏସ୍ଆଇଟି ଏହା ସ୍ପଷ୍ଟ କରିଛି। ଆସନ୍ତାକାଲି ଅଭିଯୁକ୍ତକୁ ନୟାଗଡ଼ ପକ୍ସୋ କୋର୍ଟରେ ହାଜର କରାଯିବ। ହତ୍ୟାକାରୀ ଜଣେ ନାବାଳକ ବୋଲି ସୂଚନା ମିଳିଛି। ଏଇମାତ୍ର କିଛି ସମୟ ତଳେ ଏ ଖବର ଆସିଛି ଯେ ପରୀର ଯେ ହତ୍ୟାକାରୀ, ଯିଏ ଦୁଷ୍କର୍ମ କରିଥିଲା, ତାକୁ ଏସ୍ଆଇଟି ଧରିଛି ଏବଂ ସେ ଜଣେ ନାବାଳକ ବୋଲି ପ୍ରାଥମିକ ଭାବେ କୁହାଯାଉଛି। ପ୍ରେସ୍ ବିବୃତ୍ତିରେ ଏସ୍ଆଇଟି ଏହା ସ୍ପଷ୍ଟ କରିସାରିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଅଧିକ ସୂଚନା ସହିତ ରହିଛନ୍ତି। ନିରଦ, ଆପଣଙ୍କ ପାଖରେ କ'ଣ ସୂଚନା ରହିଛି?
କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ ମିଳିତ ଭାବରେ ଦିଆଯାଇଛି, ଏଥିରେ ସୂଚନା ରହିଛି ଯେ ପରୀ ହତ୍ୟା ଏବଂ ଦୁଷ୍କର୍ମ ଘଟଣା ଘଟିଥିଲା, ସେ ଘଟଣାରେ ବଡ ଘଟଣା, ବଡ ଯୋଉ ଖୁଲାସା ହେଇପାରିଛି ଏବଂ ଏ ଘଟଣାରେ ସମ୍ପୃକ୍ତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହେଇଛି ଏସ୍ଆଇଟି ଟିମ୍। ଆପଣ ଜାଣିଥିବେ, ଗତ ଜୁଲାଇ ମାସ 13 ତାରିଖରେ ପରୀ ନିଖୋଜ ଥିଲା ଏବଂ 14 ତାରିଖରେ ଯେତେବେଳେ ନୟାଗଡ଼ ଥାନାରେ ଏ ସମ୍ପର୍କରେ ଅଭିଯୋଗ ହେଇଥିଲା ଏବଂ ନୟାଗଡ଼ ଥାନାରେ ଯୋଉ କେସ୍ ମାମଲା ରୁଜୁ ହେଇଥିଲା ତାହା ଥିଲା 98 ନମ୍ବର କେସ୍ ଏବଂ ସେତେବେଳେ ଧାରା ଲାଗିଥିଲା 363 ଆଇପିସି। ଏବଂ ତାହା ଯେତେବେଳେ ପରିବାର ଲୋକଙ୍କର ପରବର୍ତ୍ତୀ ସମୟରେ ଅଭିଯୋଗ ହୋଇଥିଲା ଯେ ପରୀ ଯେତେବେଳେ ମିଳିନଥିଲା 2-4 ଦିନ ପର୍ଯ୍ୟନ୍ତ, ସେତେବେଳେ ଅଭିଯୋଗ ହେଇଥିଲା ଯେ ତାକୁ କିଏ ହତ୍ୟା କରିଛନ୍ତି ଏବଂ 364, 302, 201 ଆଇପିସି ଧାରାରେ ପୁଣି ଟର୍ନ ହେଇଥିଲା ହତ୍ୟା ମାମଲା। ଏବଂ ସେ ମାମଲାକୁ ନୟାଗଡ଼ କୋର୍ଟରେ ଯେତେବେଳେ ଜୁଲାଇ ମାସରେ ଦିଆଯାଇଥିଲା, ସେ କେସ୍କୁ ଆଉ କିଛି ସେତେବେଳେ ସ୍ଥାନୀୟ ପୋଲିସ ଦେଖିଥିଲେ। ଏବଂ ଏ ଘଟଣା ଯେତେବେଳେ ସାରା ରାଜ୍ୟରେ ଚହଳ ପକେଇଲା, ସେତେବେଳେ ରାଜ୍ୟ ସରକାର ଜଣେ ସିଟିଂ ଜଜଙ୍କ ନିଗରାନୀରେ ଦେଲେ, ଏସ୍ଆଇଟି ଟିମ୍ ଗଠନ କଲେ। ଏସ୍ଆଇଟି ଟିମ୍ର ମୁଖ୍ୟ ହିସାବରେ ଅରୁଣ ବୋଥ୍ରାଙ୍କୁ ଦାୟିତ୍ୱ ଦିଆଗଲା। ଅରୁଣ ବୋଥ୍ରା ଯିଏକି ଦକ୍ଷ ପୋଲିସ ଅଫିସର ବୋଲି ଗଣତି ହେଉଛନ୍ତି, କାରଣ ଯୋଉ ରହିଥିଲା ପାଟନାଗଡ଼ ବୋମା ବିସ୍ଫୋରଣ ହେଉ, ସାରଥୀ ଘଟଣା ହେଉ, ଏମିତି ଅନେକ ବଡ ବଡ ଘଟଣା
ସମସ୍ତଙ୍କର ଭରସା ଥିଲା ଅରୁଣ ବୋଥ୍ରାଙ୍କ ଉପରେ ଯେ ହଁ, ଏ ଘଟଣାରେ ସେ ନିହାତି ରୂପେ ହତ୍ୟାକାରୀ ନିକଟରେ ପହଞ୍ଚିବେ, ଯିଏ ଅଭିଯୁକ୍ତ ତା ନିକଟରେ ପହଞ୍ଚିବେ। ବର୍ତ୍ତମାନ ଏସ୍ଆଇଟିକୁ ସଫଳତା ମିଳିଛି। ନୟାଗଡ଼ ପକ୍ସୋ କୋର୍ଟରେ ହାଜର କରାଯିବ ଅଭିଯୁକ୍ତକୁ। ଏକ ପ୍ରେସ୍ ବିବୃତ୍ତିରେ ଏସ୍ଆଇଟି ଏହା ସ୍ପଷ୍ଟ କରିଛି। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଥିଲେ। ହତ୍ୟାକାରୀ ଧରାପଡ଼ିଛି, ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ପ୍ରେସ୍ ବିବୃତ୍ତି ଜାରି କରି ଏସ୍ଆଇଟି ସ୍ପଷ୍ଟ କରିଛି, ନୟାଗଡ଼ ପକ୍ସୋ କୋର୍ଟରେ ଅଭିଯୁକ୍ତକୁ ଆସନ୍ତାକାଲି ହାଜର କରାଯିବ। ହତ୍ୟାକାରୀ ଜଣେ ନାବାଳକ ବୋଲି ସୂଚନା ରହିଛି। ନୟାଗଡ଼ ଯଦୁପୁର ପରୀ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିବାକୁ ଯାଉଛି ଏସ୍ଆଇଟି। ଏକ ପ୍ରେସ୍ ବିବୃତ୍ତିରେ ଯାହା ସୂଚନା ଆସିଛି, ଏସ୍ଆଇଟି ଏହା ସ୍ପଷ୍ଟ କରିଛି ଯେ ଅଭିଯୁକ୍ତକୁ ସେ ଧରିଛି ଏବଂ ଅଭିଯୁକ୍ତ ଜଣେ ନାବାଳକ। ଏବଂ ବୈଦ୍ୟଭୂଷଣ ମହାପାତ୍ର ପ୍ରତିନିଧି ପୂର୍ବ ବୁଲେଟିନରେ ମଧ୍ୟ ସମାନ ସୂଚନା ଦେଉଥିଲେ ଯେ ଯେଉଁଠି ସନ୍ଦେହ ଥିଲା ସେ ଦିଗରେ ଏସ୍ଆଇଟି ଆଗକୁ ବଢ଼ିଥିଲା ଏବଂ ସେଇଠି ଶେଷରେ ପହଞ୍ଚିଛି ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଉଠେଇ ନିଆଯାଇଥିଲା, ପଚରାଉଚରା କରାଯାଇଥିଲା ଏବଂ ଯିଏ ଅଭିଯୁକ୍ତ ତାକୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ଶେଷରେ ତାକୁ ଧରିଛି ଏସ୍ଆଇଟି, ତାକୁ ଅଭିଯୁକ୍ତକୁ ଗିରଫ କରିଛି।